ଜଣକୁ ଛାଡୁଛ, କାହିଁ ଜଣକୁ ଛାଡୁନା?
ଆଜ୍ଞା, ଯଦି ଆପଣ ଏ ସୌମ୍ୟା ଯଦି ଆପଣଙ୍କ ଘରର ଝିଅଟି ହେଇଥାନ୍ତା, ଆଜି ଆପଣ ଏଇ କଥା କହିଥାନ୍ତେ?
ଆପଣ ଦେଖନ୍ତୁ। ନାଇଁ, ମୁଁ ସେଇ କଥା, ମୁଁ ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ସୌମ୍ୟାଶ୍ରୀ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଜଣେଇଲା, ଦାଡ଼ିଆ ବାବା ଆକୁ ପ୍ରତାପ ଷଡ଼ଙ୍ଗୀ ଜଣେଇଲା, କଂଗ୍ରେସ ବାଲା ବି ଥିଲେ ସେଠି, ଏବିପି ବାଲା ବି ଥିଲେ ସେଠି, ସମସ୍ତଙ୍କୁ ଜଣେଇଲା, ସେତେବେଳେ ଆପଣ କୋଉଠି ଥିଲେ?
କଂଗ୍ରେସ ବାଲାଙ୍କୁ ଜଣେଇଲା।
କୋଉଠି? ମତେ ଶୁଣନ୍ତୁ, ଆପଣ ମତେ ପଚାରିବା ପାଇଁ, I am also politician,
ସମସ୍ତେ ଭଉଣୀ ମାଗୁଛି ନ୍ୟାୟ ଦିଅ, ହେ ସରକାର ନ୍ୟାୟ ଦିଅ। ସମସ୍ତେ ମାଗୁଛି ନ୍ୟାୟ ଦିଅ, ସମସ୍ତେ ଭଉଣୀ ମାଗୁଛି ନ୍ୟାୟ ଦିଅ, ହେ ସରକାର ନ୍ୟାୟ ଦିଅ। ଆରେ ମୋହନ ସରକାର ହାୟ ହାୟ, ଗଲି ଗଲି ମେ ଶୋର ହେ, ମୋହନ ସରକାର ଚୋର ହେ।
ସମସ୍ତେ ଦାୟୀ। ଯେତିକି ଜଣଙ୍କୁ ସେ ଟ୍ୱିଟ୍ କରିଛି, ଏ ସରକାର ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି ହୋମ୍ ଡିପାର୍ଟମେଣ୍ଟ, ତାଙ୍କର ପୁଲିସ, ତାଙ୍କର ଇଣ୍ଟେଲିଜେନ୍ସ କୁଆଡ଼େ ଗଲା? କ'ଣ ପାଇଁ ଫେଲ୍ ମାରିଲେ? ଏତେ ଦିନ ପୂର୍ବରୁ ସେ ଝିଅ ସମସ୍ତଙ୍କ ପାଖରେ ପହଞ୍ଚିଛି, ବାଡ଼େଇଛି କବାଟ, ଏମ୍ପି ପାଖରେ ପହଞ୍ଚିଛି, ପୁଲିସରୁ ନେଇକି ସମସ୍ତଙ୍କୁ ଟ୍ୟାଗ୍ ମଧ୍ୟ କରିଛି ଟ୍ୱିଟରରେ। ସମସ୍ତେ ହେଉଛନ୍ତି ଦାୟୀ। ଯେତେବେଳେ ନିଜ ଟ୍ୱିଟର ଆକାଉଣ୍ଟରୁ କାହାର ଜନ୍ମଦିନ, କାହାର ମୃତ୍ୟୁ ଘଟିଲେ, ନିଜର ସବୁ ପର୍ବ ପର୍ବାଣ ସବୁ ଜିନିଷ ପୋଷ୍ଟ କରୁଛନ୍ତି, ତାପରେ ବି 200 ପୋଷ୍ଟ କରୁଛନ୍ତି, ଏ ଝିଅ ପାଇଁ ନ୍ୟାୟ ଦେଇପାରିଲେନି।
ତଦନ୍ତ ପ୍ରକ୍ରିୟା ଠିକ୍ ଅଛି।
ସରକାରଙ୍କ ତଦନ୍ତ ପ୍ରକ୍ରିୟା 13 ମାସରୁ ପ୍ରତ୍ୟେକ ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କର କେବଳ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟ କୋଉଠି ଆସିନି। ଜ୍ୟୋତି ପ୍ରକାଶ ବିଶ୍ୱାଳ ସାଙ୍ଗରେ ଆମେ କାଲି ଯାଇକି ଭେଟିଥିଲୁ। ଆମର ମହିଳା କଂଗ୍ରେସର ଅଧ୍ୟକ୍ଷ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଲକା ଲାମ୍ବାଜୀ ମଧ୍ୟ ଆସିଥିଲେ, ସିଏଲପି ଲିଡର ରାମଚନ୍ଦ୍ର କଡମ ମଧ୍ୟ ଆସିଥିଲେ। ତାଙ୍କର ପରିବାର ଲୋକ, ମା ବାପାଙ୍କ ସାଙ୍ଗରେ ବି କଥା ହେଇକି ଆଶ୍ୱାସନା ଦେଇକି ଆମେ ଆସିଛୁ। କିଛି ବି ଅସୁବିଧା ହେଲେ ସେ ନିଶ୍ଚୟ ଜଣେଇବେ। ଡକ୍ଟରମାନଙ୍କ ସାଙ୍ଗରେ ବି କଥା ହେଇଛୁ, ଟ୍ରିଟମେଣ୍ଟ ଠିକ୍ ଚାଲିଛି ପିଲାର। ବିଜେପିର ରାଜନୀତି ଆଉ କରିବାର କିଛି ବାକି ନାହିଁ। ସେମାନେ ସମସ୍ତଙ୍କୁ ଫେଲ୍ କରିଛନ୍ତି, ଓଡ଼ିଶାବାସୀକୁ ବାରମ୍ବାର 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 ଧୋକା ଦେଇକି ଆସିଛନ୍ତି।
କୁଆଡ଼େ ଯାଇଥାନ୍ତେ?
ଆମେ ଯାଇଥାନ୍ତୁ ଏଇଠି ଆମର ବସଷ୍ଟାଣ୍ଡ ଯାଇଥାନ୍ତୁ।
ଆଜି ଭାରତ ବନ୍ଦ ଘୋଷଣା ଦେଇଛି କଂଗ୍ରେସ, ଆପଣ ଜାଣିନଥିଲେ?
ଆମର କ'ଣ ବାଇକ୍ କ'ଣ ବନ୍ଦ ହବ ନା କ'ଣ?
ସବୁ ଭାଇ ରାଜରାସ୍ତା ସବୁ ବନ୍ଦ କୁହାଯାଇଛି ଆଗରୁ।
ବାଇକ୍ ତ ବନ୍ଦ ନାହିଁ ନା।
ସବୁ ବନ୍ଦ ହେଇଯିବ, ରାଜରାସ୍ତା ସବୁ ବନ୍ଦ କରାଯାଇଛି।
ଆପଣ କ'ଣ ଫିଲିଙ୍ଗସ୍ କରୁଛନ୍ତି?
କେମିତି ଯିବା ଭାବୁଛି।
ପଛପଟେ ଭାଇ ବୁଲେଇ ପଳା।
ଆପଣ ଜାଣିବା ପରେ ବି ଭାରତ ବନ୍ଦ ଆପଣ ଘରୁ ବାହାରିଛନ୍ତି ମାନେ ରାସ୍ତାରେ ଆପଣ ହଇରାଣ।
ଆମର ତ ବାଇକ୍ ତ ବନ୍ଦ ନାହିଁ ନା। ହଁ, ବଡ଼ ଗାଡ଼ି ବନ୍ଦ ଅଛି, ଛୋଟ ବାଇକ୍ ତ ବନ୍ଦ ନାହିଁ ନା।
ବବି ବଳବନ୍ତରାୟ, SUCIC Cuttack ଜିଲ୍ଲା କମିଟି ସଭ୍ୟ। ସୌମ୍ୟାଶ୍ରୀର ନ୍ୟାୟ ଦାବି ଏବଂ ସାରା ଓଡ଼ିଶାରେ ଛାତ୍ରୀ ମହିଳାମାନଙ୍କ ସୁରକ୍ଷା ଏବଂ ବିଶେଷ କରି ସୌମ୍ୟାଶ୍ରୀ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଏବଂ FM college ଛାତ୍ରୀ ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଭିଯୋଗ ଯେଉଁମାନଙ୍କ ନାଁରେ ହେଇଛି, ଯେଉଁମାନେ କର୍ଣ୍ଣପାତ କରିନାହାନ୍ତି, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମେତ କଲେକ୍ଟର ଏବଂ ସେ ଅଞ୍ଚଳର ଏସ୍ପିଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଏବଂ କ୍ୟାମ୍ପସ ମାନଙ୍କର ଯେଉଁ ଥ୍ରେଟ୍ କଲଚର ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ଛାତ୍ରୀମାନଙ୍କୁ ସୁରକ୍ଷା ଦେବା, ସେଇ ସୁରକ୍ଷାକୁ ସୁନିଶ୍ଚିତ କରିବା ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦାବିରେ ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ ହେଉଛି। ଏହି ବନ୍ଦକୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ଭାଇ, ପେଟ୍ରୋଲ ସଂଘ ଠାରୁ ଆରମ୍ଭ କରି ବ୍ୟାଙ୍କ, ବୀମା, ଅଫିସ ଦପ୍ତରର କର୍ମଚାରୀ ସମସ୍ତେ ଜନସାଧାରଣ ଏହି ଦାବିକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। କାରଣ ଏ ଦାବି ହେଉଛି ଘରେ ଘରେ ଛାତ୍ରୀ ମହିଳାମାନଙ୍କ ସୁରକ୍ଷାର ଦାବି। ତେଣୁ ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ ଆଜି ଏହି ବନ୍ଦ ମାଧ୍ୟମରେ ଚେତାବନୀ ଦେଉଛୁ, ଯଦି କ୍ୟାମ୍ପସ ମାନଙ୍କରେ ଏବଂ ସାଧାରଣରେ ଛାତ୍ରୀ ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ଏବଂ ଭୟଙ୍କର ରୂପ ଧାରଣ କରିବ।
ଜଣକୁ ଛାଡୁଛ, କାହିଁ ଜଣକୁ ଛାଡୁନା?
ଆଜ୍ଞା, ଯଦି ଆପଣ ଏ ସୌମ୍ୟା ଯଦି ଆପଣଙ୍କ ଘରର ଝିଅଟି ହେଇଥାନ୍ତା, ଆଜି ଆପଣ ଏଇ କଥା କହିଥାନ୍ତେ?
ଆପଣ ଦେଖନ୍ତୁ। ନାଇଁ, ମୁଁ ସେଇ କଥା, ମୁଁ ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ସୌମ୍ୟାଶ୍ରୀ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଜଣେଇଲା, ଦାଡ଼ିଆ ବାବା ଆକୁ ପ୍ରତାପ ଷଡ଼ଙ୍ଗୀ ଜଣେଇଲା, କଂଗ୍ରେସ ବାଲା ବି ଥିଲେ ସେଠି, ଏବିପି ବାଲା ବି ଥିଲେ ସେଠି, ସମସ୍ତଙ୍କୁ ଜଣେଇଲା, ସେତେବେଳେ ଆପଣ କୋଉଠି ଥିଲେ?
କଂଗ୍ରେସ ବାଲାଙ୍କୁ ଜଣେଇଲା।
କୋଉଠି? ମତେ ଶୁଣନ୍ତୁ, ଆପଣ ମତେ ପଚାରିବା ପାଇଁ, I am also politician, I am also politician, don't say like this, don't say like this. ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟକୁ ଲିଖିତ ଜଣେଇଲା, ତାପରେ ତାଙ୍କର ପ୍ରିନ୍ସିପାଲକୁ ଜଣେଇଲା, ସମସ୍ତଙ୍କୁ, ସେଟା ଦୋଷୀ ବିଚାର କରିବ କୋର୍ଟ।
ଦୋଷୀ କିଏ?
ଆପଣ କରିପାରିବେ ନା ମୁଁ କରିପାରିବିନି?
ସେଇଥିପାଇଁ ଆମେ କହୁଛୁ ଜୁଡିସିଆଲ
ଶୁଣନ୍ତୁ, ମୋ କଥା ମୋତେ କହିବା ପାଇଁ ଦିଅନ୍ତୁ।
ଆମେ ଚାହୁଁଛୁ ଜୁଡିସିଆଲ ଇନକ୍ୱାରି ହଉ।
ଆମେ ବି ଚାହୁଁଛୁ ଆଜ୍ଞା, ସେ ବି ଆମର ଝିଅ, କିନ୍ତୁ ଆପଣ ଯୋଉ ଆପଣ ତ ତାକୁ ଉଠେଇବା ଦାୟିତ୍ୱ ଆମର।
ହବ କେମିତି? ପ୍ରଶାସନ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ହବ କେମିତି?
ଶୁଣନ୍ତୁ, ବିଜେଡି ବି 24 ବର୍ଷ ଶାସନ କରୁଥିଲା। ଟିକେ ଶୁଣନ୍ତୁ ଭାଇ, ଆପଣ ଜାଣିନାହାନ୍ତି, ଗୋଟେ ଖାଲି ଗପ।
ଆପଣ କୁହନ୍ତୁ। ନା, ଆପଣ ତାଙ୍କ ବିଷୟରେ କୁହନ୍ତୁ, ଆପଣ କୁହନ୍ତୁ।
ବିଜେଡି ବି 24 ବର୍ଷ ଶାସନ କରୁଥିଲା। 24 ବର୍ଷ ଶାସନ ପରେ ତାର ପତନ ହେଲା। କାହିଁକି ହେଲା ଆପଣ ଜାଣିଥିବେ। ଜନତା ଶୁଣ, ଗର୍ବ ଅହଙ୍କାର କିଛି ନାହିଁ, ଜନତା ଯାହାକୁ ଚାହିଁବେ ତାକୁ ଦେବେ।
ଗର୍ବ ଅହଙ୍କାର।
କଂଗ୍ରେସ ବି, କଂଗ୍ରେସ କିଛି ଜାଣିନୁ, ଚୁପ୍ ତର, କିଛି ଜାଣିନୁ, ଚୁପ୍ ତର।
ଆପଣ କୁହନ୍ତୁ। ନା, ଯୋଉଟା
ତୁ ନିଜେ କହୁନୁ, ତୁ ନିଜେ କହୁନୁ, ତୋର ନିଶା କହୁଛି। ତୁ ଆମକୁ ଶିଖାନା ଭାଇ। ମୁଁ ବି ଗୋଟେ ପ୍ରେସିଡେଣ୍ଟ, ଗୋଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମୁଁ ବି ପ୍ରେସିଡେଣ୍ଟ ଥିଲି, କଂଗ୍ରେସର ପ୍ରେସିଡେଣ୍ଟ ଥିଲି ବି, ଚିନ୍ତା କର ନା।
ଆପଣ କୁହନ୍ତୁ।
ମୋ କହିବା କଥା, ଯଦି ଆପଣ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଆପଣ ଆଜି ମାନେ ଷ୍ଟ୍ରିକ୍ଟଲି କଲେ, କେବଳ ଆପଣ ଯାହା ଆଲାଉନ୍ସ କରୁଛନ୍ତି ଟିଭିରେ, ମେଡ଼ିକାଲ ଲୋକଙ୍କୁ, ଆପଣ କୌଣସି କ୍ଷୀର ବାଲାକୁ, ଆଉ ଆପଣ ଇଏ ଯେକୌଣସି ଆପଣଙ୍କର ମେଡ଼ିକାଲ ଇସ୍ୟୁରେ ଆପଣ ଏତିକି ଲୋକଙ୍କୁ ଛାଡ଼ିବେ। ଏଇଠି ମୁଁ 10ଟା ଠିଆ ହେଇଛି, ଆପଣ 10ଟା ବାଇକ୍ ଗଲେ ବାବା ପୁଅ, ଦାଦା ପୁଅ, ଭାଇକି ଛାଡ଼ି ଦେଉଛନ୍ତି, ଆମକୁ କାହିଁ ଛାଡ଼ୁନାହାନ୍ତି? କାହିଁ ଛାଡ଼ିବେନି ଆପଣ? କ'ଣ ପାଇଁ ଆପଣ ଛାଡ଼ିବେନି? ଆପଣ ଯଦି ଷ୍ଟ୍ରିଟ୍ ଲଉଛନ୍ତି, ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ସେ ବି ଆମର ଝିଅ। ଆପଣ ସମସ୍ତଙ୍କ ପାଇଁ ଷ୍ଟ୍ରିଟ୍ ହୁଅନ୍ତୁ। ଆପଣ ରାମକୁ ଛାଡ଼ିବେ, ଦାମକୁ ଛାଡ଼ିବେ, ଦାମକୁ ଛାଡ଼ିବେ, ସାମକୁ ଛାଡ଼ିବେନି, ଏମିତି କେମିତି ହେବ? ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବି ହାତ ଯୋଡ଼ୁଛି, ମୁଁ ବି ଆପଣଙ୍କୁ ହାତ ଯୋଡ଼ୁଛି।
3 ଜଣ ଗଲେ, ସେମାନେ ଶିଶୁ ଭବନର ଷ୍ଟାଫ।
3 ଜଣ ନାହିଁ, ମୋ ଆଗରେ 17 ଜଣ ଗଲେ, 17 ପିପୁଲ୍ସ ଗଲେ।
ମୁଁ ଯୁକ୍ତି
ମୁଁ ଯୁକ୍ତି କରୁନି, ମିଡ଼ିଆ କହୁଛି ନା, ମିଡ଼ିଆ ଦେଖାଉଛି ନା ଆଜ୍ଞା।
ଆପଣ ଟିକେ ସମର୍ଥନ
ମୁଁ ବି ହାତ ଯୋଡ଼ୁଛି, ଆପଣଙ୍କ ସାଙ୍ଗରେ ବି ମୁଁ ଅଛି, ଆପଣଙ୍କ ସାଙ୍ଗରେ
ଭଉଣୀଟା ଯେତେବେଳେ ତାକୁ ନ୍ୟାୟ ମିଳିନାହିଁ, ଲଢ଼େଇ ଜାରି ରଖିବା। ଆପଣ ଆମେ ହାତ ମିଶାଇକି ଲଢ଼େଇ ଜାରି ରଖିବା। କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଉ ଶୋଇଛି ସରକାର, ତାକୁ ଉଠେଇବା।
ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।